ଏକ ବଡ଼ ଧରଣର ଗଞ୍ଜେଇ ରାକେଟ ଠାବ କରିଛି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ପୋଲିସ। ପ୍ରାୟ ୩ କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରିବାରେ ସଫଳ ହୋଇଛି ପୋଲିସ। ପୋଲିସକୁ ଚକମା ଦେଇ ବାରମ୍ବାର ଖସି ଯାଉଥିବା ଗଞ୍ଜେଇ ମାଫିଆ ଶେଷରେ ପୋଲିସ ଜାଲରେ ଛନ୍ଦି ହୋଇଛି। ଗତକାଲି କାଲିମେଳା ନାକା ମାମୁଡ଼ି ରାସ୍ତାରେ ଚିତ୍ରକୋଣ୍ଡା ଥାନା ଅଧିକାରୀ ସୂର୍ଯ୍ୟପ୍ରକାଶ ନାୟକ ଓ ତାଙ୍କ ଟିମ୍ ରାତ୍ରିକାଳୀନ ପେଟ୍ରୋଲିଂ କରୁଥିଲେ। ସେହି ସମୟରେ ରାଜାବନ୍ଦ ଗ୍ରାମ ଛକ ନିକଟରେ ଏକ ଅଟୋ ଓ ଏକ ମୋଟର ସାଇକେଲ ଆଗ ପଛ ହୋଇ ଯାଉଥିବା ପୋଲିସ ଦେଖିବାକୁ ପାଇଥିଲା। ପୋଲିସକୁ ଦେଖି ସମସ୍ତେ ଗାଡ଼ିକୁ ଛାଡ଼ି ଦୌଡ଼ି ପଳାଇ ଯାଇଥିବା ବେଳେ ଜଣଙ୍କୁ ପୋଲିସ କାବୁ କରିଥିଲା। ଯାଞ୍ଚ ସମୟରେ ଅଟୋରେ ୩ କ୍ୱିଣ୍ଟାଲ ୧୦ କେଜି ୫୦୦ ଗ୍ରାମ ଗଞ୍ଜେଇକୁ ଜବତ କରିଛି ଚିତ୍ରକୋଣ୍ଡା ପୋଲିସ। ଏଥିସହ ଅଟୋ ଓ ଗୋଟିଏ ମୋଟର ସାଇକେଲ ଜବତ କରିଥିବା ଜଣାପଡ଼ିଛି। ଏହି ଗଞ୍ଜେଇ ଚାଲାଣ ରାକେଟରେ ଗିରଫ ବ୍ୟକ୍ତି ସୁଧୀର ବରାଳ ଓ ଘର କାଲିମେଳା ବୋଲି ସୂଚନା ମିଳିଛି। ଗିରଫ ବ୍ୟକ୍ତି ଜଣକ ହେଲେ ଜଣେ ସୁନା ଅଳଙ୍କାର ବ୍ୟବସାୟୀ ଓ କାଲିମେଳା ମାର୍କେଟରେ ତାଙ୍କର ଏକ ସୁନା ଦୋକାନ ମଧ୍ୟ ରହିଛି ବୋଲି ଚିତ୍ରକୋଣ୍ଡା ଥାନା ଅଧିକାରୀ ଶ୍ରୀ ନାୟକ ସୂଚନା ଦେଇଛନ୍ତି। ଏନେଇ ଚିତ୍ରକୋଣ୍ଡା ପୋଲିସ ପକ୍ଷରୁ ଏକ କେସ୍ ରୁଜୁ କରାଯାଇ ଆସାମୀକୁ କୋର୍ଟ ଚାଲାଣ କରାଯାଇଛି। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।